ପୃଥିବୀଟା ଆଲୋକିତ ହେଇଯାଏ। ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ହେଲେ ପୁନି ଚାନ୍ଦଟା ପରା ଗୋଟିଏ ରାତି ପାଇଁ। ଏ ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ କି ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡି ବଞ୍ଚିବି କେମିତି?
କାହିଁ ଗୋଟେ ମନ ଦୁଃଖ କରୁଛୁ? ଆଜି ଭାଉଜଙ୍କର ଜନ୍ମ ଦିବସ। ଏ ଗୌର, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଯେମିତି ଧୁମଧାମରେ ପାଳନ ହଉଥିଲା, ଆଜି ଠିକ ସେମିତି ହବ। ମନ ଖୋଲି ହସିବୁ, ଦିଲ ଖୋଲି ହସିବୁ।
ତୁ ଜମା ମନ ଦୁଃଖ କରନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଦେଖିଲୁଣି କେମିତି ରାଗୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟେ ବିଛଣାରେ ଶୋଇପାରିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବନି। ଜାଣିଛୁ, ନମିତାର ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହେଇଥିଲା। ଆଉ ଦିନ କେଇଟା ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ। ଯୋଉ ପାଟିରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆ କଲେ ରକ୍ତ ବାହାରିବ।
କାହିଁକି ଭାଇ?
କାହିଁକି?
କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ସେଇଆ ହୁଅନ୍ତା କି? ଡାକ୍ତରଙ୍କ କଥା, ଡାକ୍ତରଙ୍କ ରିପୋର୍ଟ ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ଦୁଃଖର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମର ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉ ଅକ୍ଷରଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର ଘରେ ଚାଲିଗଲା।
ହବନି।
ଘର ଛାଡ଼ିଲେ, ହୋଟେଲ ଅଇଠା ଉଠି ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଯେତେବେଳେ ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେନି ଯେ ଏ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ।
ଗଛ ରାସ୍ତା କଡ଼େ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସୁର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ସିଏ ଜାଣିନି, ସିଏ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ଲାଗିଛି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଏ ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦା କଲା ବେଳକୁ ବିଦା ହବାର ନା। ଜୀବନର ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି ଯେ ନମିତାଟାକୁ ଦକ୍ଷିଣା ଭାବରେ ମୋ ପାଖରୁ ଛଡେଇ ନେବାକୁ ବସିଛି।
ଭାଇ।
ଆଲୋ ଏ ଶ୍ରାବଣୀ, ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପରା ତୋ ଭାଇଟା ଅଛି। କାନ୍ଦିବା ତ ଏ ଗୌର ଦାସ ଭାଗ୍ୟରେ ଲେଖା ଅଛି। ଶୁଣ, ତତେ ମୋର ଆଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର, ଏକଥା କାହାକୁ କହିବୁନି। ଏମିତିକି ତୋ ଭାଉଜ ଯେମିତି ଜାଣି ନପାରେ। ଡକ୍ଟର କହିଛନ୍ତି ତୋ ଭାଉଜ ଯଦି ଏ କଥା ଜାଣିପାରେ, 2 ମାସ ଭିତରେ ସିଏ ମରିଯିବ। ଏ ଗୌର, ଭାଉଜ ଆସୁଛି। ଶ୍ରାବଣୀ, ହେ ଲୁହ ପୋଛ। ହସ ହସ ମୁଁ।
ଆରେ କଣ ଏମିତି ହା ହା
କଣ ହେଇଛି? ଏତେ ଜୋରସେ କଣ ପାଇଁ ହସୁଛ?
ସେ କଥା କରିକି ଭାଉଜ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ ବା।
ଆରେ କି କଥା? କୋଉ କଥାରେ ଏମିତି ହସୁଛ? କଣ ହେଇଛି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଆଚ୍ଛା, ଡ୍ରାମା। ଏଥିରେ ହସିବାର କଣ ଅଛି?
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
କଣଟା?
ବୁଢା କମେଡି।
ତମେ କମେଡି କରୁଥିଲ?
ବୁଢା।
ଲୋକଙ୍କୁ ହସେଇ ପାରୁଥିଲ?
ହସୁଥିଲ।
ଲୋକ ଖାଲି କାନ୍ଦୁଥିବେ ତମେ।
ନା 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 ଭାଉଜ, ହସି ଗଡ଼ିଗଲେ।
ହସି ହସି ଗଡ଼ିଗଲେ।
ଆଉ ମୁଁ କରୁଥିଲି ମେନ୍ ଭିଲିଆନ।
କଣଟା?
Main villain.
Main villain?
Main.
Villain ଏମିତି ସାର୍ଟ ଖୋଲୁଥିଲ?
ପ୍ୟାଣ୍ଟ ବି ଖୋଲି ଦେଇ ପାରେ।
ତମେ ମେନ୍ ଭିଲିଆନ କରୁଥିଲ?
ଟୋଟାଲ ମେନ୍ଟା।
ରେପ୍ ଥିଲା?
17ଟା ରେପ୍ ସିନ୍।
ଟିକେ ଭିଲିଆନ ଚାଲି ଚାଲିଲ, ଚାଲିବାକୁ କହିଲେ ହସିବ।
ଚାଲିଲା ପୂର୍ବରୁ ଭିଲିଆନ ହସ।
ଲୋ ମା, ଏଇଟା କି ଭିଲିଆନ ଚାଲି? ଏମିତିଆ ଭିଲିଆନ ଚାଲି ତ ମୋ ଆଖି ଉଠିଲା ଦିନ। ଥାଉ, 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 ତମେ ଯୋଉଭଳି ଭିଲିଆନ କରୁଥିବ ମୁଁ ଜାଣିପାରୁଛି। ଆଚ୍ଛା, ତମେ ଯୋଉ ଭିଲିଆନ କରୁଥିଲ, ମାନେ ସେଇଟା କୋଉ ନାଟକ? ସେ ନାଟକର ନାଁ କଣ?
ନାଟକର ନାଁ?
ହଁ।
କେତେ କାନ୍ଦିବୁରେ।